ଓମ୍ ଶ୍ରୀ ଧନ୍ୱନ୍ତରୀ ଦେବାୟ ନମଃ। ଆପଣମାନେ ଜାଣିସାରିବେଣି, ମୁଁ ଆଜି ଧନ୍ୱନ୍ତରୀଙ୍କ ନାମ ନେଇ ଭିଡ଼ିଓ ଆରମ୍ଭ କରିଛି ମାନେ ନିଶ୍ଚୟ କିଛି ଆୟୁର୍ବେଦିକ ମେଡ଼ିସିନ ଉପରେ ବା ଔଷଧ ଉପରେ ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବି। ଯେହେତୁ ପ୍ରଭୁ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିକ ଔଷଧର ଦେବତା ଏବଂ ଆୟୁର୍ବେଦିକ ହେଉଛି ଋଷି, ମୁନି, ଜଡ଼ ଏବଂ ବୃକ୍ଷ, ଚେର, ମୂଳି ଇତ୍ୟାଦିକୁ ନେଇ ଯେଉଁ ମେଡ଼ିସିନ ତିଆରି କରାଯାଏ, ତାହାକୁ ଆୟୁର୍ବେଦିକ କୁହାଯାଏ। ଏବଂ ବହୁ ଦୀର୍ଘ ଦିନ ଧରି ରହିଥିବା ବଂଶଗତ ରୋଗ, ଦୀର୍ଘ ଦିନ ଧରି ରହିଥିବା ରୋଗକୁ ଆପଣମାନେ ସାଧାରଣତଃ ଆୟୁର୍ବେଦିକ ମେଡ଼ିସିନରେ ହିଁ ଭଲ କରିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ ଏବଂ ଏହା ଦେହ ପାଇଁ ଅଧିକ ଭଲ। ତେଣୁ ଆୟୁର୍ବେଦିକ ମେଡ଼ିସିନ ବ୍ୟବହାର କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସହିତ ଏହି ଅଭିପତିକର ଚୂର୍ଣ୍ଣ ନାମକ ଏକ ମେଡ଼ିସିନ ସମ୍ପର୍କରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତେବେ ଅଭିପତିକର ଚୂର୍ଣ୍ଣ କ'ଣ? ଅଭିପତିକର ଚୂର୍ଣ୍ଣ ଏକ ଆୟୁର୍ବେଦିକ ମେଡ଼ିସିନ ଏବଂ ଏହା କିପରି ବ୍ୟବହାର କରାଯାଏ, କେଉଁମାନେ ବ୍ୟବହାର କରିବେ, କେଉଁ କେଉଁ ଦ୍ରବ୍ୟ ନେଇ ବ୍ୟବହାର କରାଯାଏ, କେଉଁମାନେ ବ୍ୟବହାର କରିବେ ନାହିଁ, କେଉଁପରି ବ୍ୟବହାର କରିବେ, କେତେ ବର୍ଷର ଲୋକ ବ୍ୟବହାର କରିବେ, ଏ ସମସ୍ତ ସୂଚନା ଉପରେ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିବି। ତେବେ ଚାଲନ୍ତୁ, ଅଭିପତିକର ଚୂର୍ଣ୍ଣ ବିଷୟରେ ଆଜିର ଦେଖନ୍ତୁ। ଏବେ ମୋ ହାତରେ ଯେଉଁ ପାଉଡ଼ରଟି ଦେଖୁଛନ୍ତି, ଏହା ଅଭିପତିକର ଚୂର୍ଣ୍ଣର ଲୋକାଲ ପାଉଡ଼ର, ଯାହା ମୋ ହାତରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଏହି ପାଉଡ଼ରକୁ ହିଁ ଆମେ ଅଭିପତିକର ଚୂର୍ଣ୍ଣ କହିଥାଉ। ତେବେ ଅଭିପତିକର ଚୂର୍ଣ୍ଣର ରଙ୍ଗ ଧଳା ଠାରୁ ଟିକେ ଅଲଗା ଆସିବ, କିନ୍ତୁ କହିବାକୁ ଗଲେ ଏହା ଧଳା କଲର୍ ହିଁ ଆସିଥାଏ। ଏହା କେତେକ କମ୍ପାନୀ ଡବା ଦ୍ୱାରା କରିଥାନ୍ତି ତ କିଛି ଲୋକାଲ କମ୍ପାନୀ ଏହାକୁ ପ୍ୟାକେଟ୍ ଦ୍ୱାରା ପ୍ୟାକେଟ୍ କରିଥାନ୍ତି, କିନ୍ତୁ ଏହି ଦୁଇଟିର ଗୁଣ ସମାନ ଆସିଥାଏ। ଅଭିପତିକର ଚୂର୍ଣ୍ଣ ହେଉଛି ଏକ ସାଧାରଣ ଆୟୁର୍ବେଦିକ ସୂତ୍ର, ଯାହା ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିବା ଲୋକଙ୍କୁ ଦିଆଯାଏ। ଏହା 14ଟି ବିଭିନ୍ନ ଉପାଦାନକୁ ନେଇ ଏକ ମିଲ୍ ହର୍ବାଲ ଔଷଧ। ଏହା ହାଇପରଏସିଡ଼ିଟି, ଅଦୃଶ୍ୟତା, କୋଷ୍ଠକାଠିନ୍ୟ, ଗଦା, ଆଂସେରିଆ ଏବଂ ମୂତ୍ର ଧାରଣ ପାଇଁ ବ୍ୟବହୃତ ହୋଇପାରେ। ଅଭିପତିକର ଚୂର୍ଣ୍ଣ 14ଟି ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଉଛି ବିଭୀତକୀ, ହରିତକୀ, ଆମଲା, ପିପାଲି, ମରିକା, ଶୁଣ୍ଠି, ମୁସ୍ତା, ପାଟ୍ରା, ଲବଙ୍ଗା, ଏଲାଚି, ତ୍ରିଭଟ, ଭିଡ଼ା, ବିଦଙ୍ଗା ଏବଂ ଶର୍କରା ଉପାଦାନ ଗୁଡ଼ିକ ରହିଥାଏ। ଭଲ ଭାବରେ ମିଶ୍ରିତ ହୋଇ ଏକ ବାୟୁ ପାତ୍ରରେ ରଖାଯାଇଥାଏ। ଏବେ ଜାଣିବା ଏହାର ଗୁଣ। ଏହାର ଆଣ୍ଟି ଅଲସର ଗୁଣ ରହିଛି ଏବଂ ଏହାର ପେଟକୁ ପ୍ରତିରକ୍ଷା ଗୁଣ ଏଇଥିରେ ରହିଛି। ପେଟରେ ହଜମ ଶକ୍ତି ମଧ୍ୟ ଏଇଥିରେ ରହିଥାଇପାରେ। ଏବେ ଜାଣିବା, ଏହା ଦୁଇଟି କାରଣ ପାଇଁ କାର୍ଯ୍ୟ କରିଥାଏ। ଏକ ହେଉଛି ଏହା ଏସିଡ଼ିଟିକୁ ବନ୍ଦ କରିଥାଏ ଏବଂ ଏସିଡ଼ିଟି କାରଣରୁ ହେଉଥିବା ଗ୍ୟାଷ୍ଟ୍ରିକକୁ ଏହା ସ୍ୱତନ୍ତ୍ର ବାରଣ କରିଥାଏ ଏବଂ ଏଥିରେ ହଜମ ଶକ୍ତି ଥାଏ। ତେଣୁ ପେଟର ସମସ୍ତ ପ୍ରକାରର ଗ୍ୟାସ୍ ପାଇଁ ଏହା ଏକ ଆୟୁର୍ବେଦିକର ଭଲ ମେଡ଼ିସିନ ଭାବେ କାର୍ଯ୍ୟ କରିଥାଏ। ଏବେ ଜାଣିବା ଅଭିପତିକର ଚୂର୍ଣ୍ଣର ବ୍ୟବହାର। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ଅଭିପତିକର ଚୂର୍ଣ୍ଣକୁ ଖାଇଥାଉ। ଏହା ପେଟରେ ହଜମ କରିବା ସହିତ ଏହା ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଯଦି ସେଠା ଏବେ ଜାଣିବା ଏହାକୁ ଆମେ କିପରି ବ୍ୟବହାର କରିବା। ତେବେ ଆପଣ ଏହାକୁ ବ୍ୟବହାର କରିବା ପୂର୍ବରୁ ନିଶ୍ଚୟ ଡାକ୍ତରଙ୍କ ଠାରୁ ପରାମର୍ଶ ନେବା ଆବଶ୍ୟକ। ଯଦି ଆପଣ ସାଧାରଣ ଭାବେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ସକାଳୁ ଉଠି ଦାନ୍ତ ଘଷି ସାରି ଏହାକୁ 1ରୁ 1.5 ଚାମଚ ଖାଇ ପାଣି ପିଇ ନେବେ। ଏହାର ଠିକ୍ 15 ମିନିଟ୍ ପରେ ଆପଣ ଖାଦ୍ୟ ଗ୍ରହଣ କରିବେ। ଏହାଦ୍ୱାରା ପେଟରେ ଥିବା ସମସ୍ତ ଗଣ୍ଡଗୋଳ ସହିତ ପେଟରେ ଥିବା ଗ୍ୟାସ୍, ଏସିଡ଼ିଟିକୁ ଏହା ରକ୍ଷା କରିଥାଏ। ଏହା ଗ୍ୟାସ୍ ପାଇଁ ଏକ ସ୍ୱତନ୍ତ୍ର ଓ ସମ୍ପୂର୍ଣ୍ଣ ଭଲ ଔଷଧର ମାନ୍ୟତା ପାଇଛି। ଏବେ ଜାଣିବା କେଉଁମାନେ ଅଭିପତିକର ଚୂର୍ଣ୍ଣ ବ୍ୟବହାର କରିପାରିବେ ନାହିଁ। ତେବେ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଏବଂ ଅଲସର ଏବଂ ଡାଇବେଟିସ୍ ପରି ମଧୁମେହ ରୋଗ ରହିଛି, ସେମାନେ ଏହାକୁ ବ୍ୟବହାର କରିବା ପୂର୍ବରୁ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିଶ୍ଚିନ୍ତ ଆବଶ୍ୟକ। ଯେହେତୁ ଏଥିରେ ଚିନିର ମିଶ୍ରଣ ରହିଥାଏ, ତେଣୁ ଡାଇବେଟିସ୍ ଲୋକ ଏହାକୁ ବ୍ୟବହାର କରିବାରେ ସ୍ୱତନ୍ତ୍ର ବାରଣ କରାଯାଇଥାଏ। ତେଣୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆଜିର ଭିଡ଼ିଓ ଥିଲା ଅଭିପତିକର ଚୂର୍ଣ୍ଣ ସମ୍ପର୍କରେ। ଅଭିପତିକର ଚୂର୍ଣ୍ଣ କ'ଣ, ଅଭିପତିକର ଚୂର୍ଣ୍ଣ କିପରି ତିଆରି ହୁଏ, କେତୋଟି ପଦାର୍ଥ ନେଇ ଅଭିପତିକର ଚୂର୍ଣ୍ଣ ତିଆରି ହୁଏ, କେଉଁ କାରଣ ପାଇଁ ଅଭିପତିକର ଚୂର୍ଣ୍ଣ ବ୍ୟବହାର କରାଯାଏ, କେଉଁମାନେ ଏହାକୁ ବ୍ୟବହାର କରିବେ, କିପରି ଏହାକୁ ବ୍ୟବହାର କରିବେ ଏବଂ କେଉଁମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ, ଏ ସମସ୍ତ ତଥ୍ୟ ଉପରେ ଆଜିର ଭିଡ଼ିଓ ଥିଲା। ଆଜିର ଭିଡ଼ିଓ କେବଳ ଅଭିପତିକର ଚୂର୍ଣ୍ଣ ଥିଲା। ଯଦି ଆପଣମାନେ ଏହାକୁ ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ କାମରେ ଆସେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।